ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓରେ ଦେଖିବା ଆମେ ଗୋଲ୍ଡ ଜୁଏଲାରୀ କିପରି ଆମେ ଘରେ ସଫା କରିବା, ଅତି ଇଜିରେ ସଫା କରିପାରିବା। ତେବେ ଚାଲନ୍ତୁ ଦେଖିବା କିପରି ସଫା କରିବା। ଆମେ ଚାହା କରିସାରିଲା ପରେ ଆମେ ଚାହା ପତିକି ଫୋପାଡ଼ି ଦେଇଥାଉ। ତ ଏଇ ଚାହା ପତି ସାହାଯ୍ୟରେ ଆମେ କିପରି ଆମର ସୁନା ଜିନିଷକୁ ସଫା କରିବା, ଆମେ ତାହା ତାହେଲେ ଦେଖିବା। ତ ଆମେ ଏଥିରୁ ଅଦା ଗୁଡ଼ିକ ବାହାର କରିଦେବା। ଚାହା ପତିକୁ ଭଲସେ ଟିକେ ଧୋଇଦେବା। ଏଥିରୁ ଆମର କ୍ଷୀର ଅଂଶ, ମିଠା ଅଂଶ ସବୁ ବାହାରିଗଲା। ଏହାକୁ ଢାଳିଦେବା। ମୁଁ ଏହାକୁ ଆଉ ଥରେ ଧୋଇ ନେଉଛି। ଏଥିରେ 1 କପ୍ ପାଣି ଦେଇ ଏହାକୁ ଫୁଟେଇବା, 1 ମିନିଟ୍ ପାଇଁ ଫୁଟେଇବା। ଦେଖନ୍ତୁ, ମୁଁ ଏତକ ସବୁ ଅଦା ବାହାର କରି ନେଇଛି ସେଥିରୁ। ଏବେ ଏହାକୁ ଫୁଟାଇବା। ଏଥିରେ ମୁଁ 1 ଚାମଚ ସର୍ଫ ଗୁଣ୍ଡ ପକାଉଛି। ତାପରେ ଏଥିରେ କିଛି ଖାଇବା ସୋଢ଼ା ପକାଉଛି। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଗୁଡ଼ାକ ଘରେ ବ୍ୟବହାର କଲା ପରେ ଏଗୁଡ଼ାକ କଳା ପଡ଼ିଯାଏ, ଡେଲି ୟୁଜ୍ କଲେ କଳା ପଡ଼ିଯାଏ। ତ ଆମେ ବାହାରକୁ ସଫା କରିବା ନେବାକୁ ପଡ଼ିଥାଏ, କିନ୍ତୁ ଆମେ ଘରେ ଇଜି ପ୍ରୋସେସ୍ରେ ସଫା କରିବା ନିଜେ ନିଜେ। ଦେଖନ୍ତୁ କେତେ କଳା ଦେଖାଯାଉଛି ଏଗୁଡ଼ାକ। ଦେଖନ୍ତୁ, ଏବେ ଫୁଟୁଛି। ଏବେ ଏହାକୁ ବନ୍ଦ କରିଦେବା। ଦେଖନ୍ତୁ, ଏଇ ପାଣିକି ଏବେ ମୁଁ ଗରମ ପାଣିକି ଏଥିରେ ଛାଣି ଦେଉଛି। ଏଇ ପାଣିକୁ ଆମେ ଥଣ୍ଡା ହେବାକୁ ଦେବା ନାହିଁ କିମ୍ବା ଫୁଟିଲା ଟାଇମ୍ରେ ଆମେ ସୁନା ଜିନିଷ ସେଥିରେ ପକାଇବା ନାହିଁ। ଗରମ ଅଛି ତ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଉଛି। ତାପରେ ମୋର ଗୋଲ୍ଡ ଜୁଏଲାରୀ। ଆମେ ଏହାକୁ 10 ମିନିଟ୍ ଏଥିରେ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଆମେ କିପରି ସଫା ହେବ। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ କେମିତି ସଫା ହେଇଯାଇଛି। ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି, କେତେ ଗ୍ଲେଜ୍ କରୁଛି। ବିନା ବ୍ରସ୍ ସାହାଯ୍ୟରେ କେମିତି ଆରାମସେ ସଫା ହେଇଗଲା। ଦେଖନ୍ତୁ କେତେ ଗ୍ଲେଜ୍ କରୁଛି। ଆପଣମାନେ ଚାହିଁଲେ ୟାକୁ ହାଲକା ସା ବ୍ରସ୍ ବି କରିପାରିବେ। ବ୍ରସ୍ ସାହାଯ୍ୟରେ, ଏଇ ପାଣି ସାହାଯ୍ୟରେ ଆପଣମାନେ ଟିକେ ବ୍ରସ୍ରେ ବ୍ରସ୍ କରିପାରିବେ। ଦେଖନ୍ତୁ, ଏଥିରେ କେତେ ମଇଳା ଥିଲା ସବୁ ବାହାରି ଆସିଲା। ଏବେ ୟାକୁ ସଫା ପାଣିରେ ଧୋଇଦେବା। ଦେଖନ୍ତୁ, ବିନା ଖର୍ଚ୍ଚରେ କେମିତି ପୁରା ନୂଆ ପରି ଚକାଚକ। ଆପଣ କିଣିଲା ବେଳେ ଯେପରି ଯେମିତି ଦେଖାଯାଉଥିଲା, ଏବେ ସେମିତି ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଏମିତି ଘରେ ବିନା ଖର୍ଚ୍ଚରେ ସଫା କରିପାରିବେ ଆପଣଙ୍କର ଗୋଲ୍ଡ ଜୁଏଲାରୀ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ।
ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।